ମାଁ ମାଣିକେଶ୍ଵରୀ ଏସ୍ଏଚଜି ପକ୍ଷରୁ ମାସ୍କ ବଣ୍ଟନ। ସାରା ବିଶ୍ୱରେ କରୋନାକୁ ନେଇ ସମସ୍ତେ ଲଢ଼େଇ କରୁଥିବା ବେଳେ କରୋନା ପାଇଁ ସାରା ପୃଥିବୀ ଏକତ୍ରିତ ହୋଇ ଲଢ଼େଇ ଜାରି ରଖିଛନ୍ତି। କରୋନାକୁ ହରାଇବା ପାଇଁ ଏକମାତ୍ର ଉପାୟ ସଚେତନ ଓ ସତର୍କତା ଅବଲମ୍ବନ କରିବା। ଯେମିତି ଘରେ ରହିବା ନିହାତି ଆବଶ୍ୟକ, ହେଲେ ବାହାରକୁ ବାହାରିଲେ ମାସ୍କ ପିନ୍ଧି ବାହାରିବା, ବାହାରକୁ ଗଲେ ସାମାଜିକ ଦୂରତା ବଜାୟ ରଖିବା, ବାହାରୁ ଘରକୁ ଆସିଲେ ସାବୁନ ପାଣିରେ ହାତ ଧୋଇବା, ଏମିତି ଦିନକୁ 10ରୁ 12 ଥର ସାବୁନରେ ହାତ ଧୋଇବା। ଏହିଭଳି ଭାବେ ସରକାର ଓ ବିଭିନ୍ନ ସଂଗଠନ ସଚେତନ ଜାରି ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିନ୍ଧାଣୀ ସ୍ଥିତ ମାଁ ମାଣିକେଶ୍ଵରୀ ଏସ୍ଏଚଜି ଉଦ୍ୟମରେ ଘର ଘର ବୁଲି ମାସ୍କ ବାଣ୍ଟିବା ସହ କରୋନା ସଚେତନତା କରାଯାଇଛି। ଗାଁର ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସରକାରଙ୍କ ଦ୍ୱାରା ଜାରି ଲକଡାଉନ ନିୟମ ମାନନ୍ତୁ। ବିଶେଷ କରି ନିଜ ଘରେ ନିଜେ ରହିବା ଦ୍ୱାରା କରୋନାକୁ ଜିତିପାରିବା। ମାଁ ମାଣିକେଶ୍ଵରୀ ଏସ୍ଏଚଜି ଦ୍ୱାରା ମାସ୍କ ବଣ୍ଟନ ଓ ସଚେତନ ବାର୍ତ୍ତା ଦେବା ପାଇଁ ଏସ୍ଏଚଜିର ସଭାନେତ୍ରୀ ସୀମା ଭୋଇ, ସମ୍ପାଦିକା ସନ୍ତୋଷିନୀ ଭୋଇ, ସୁବର୍ଣ୍ଣ ମାଝୀ, ସତ୍ୟଭାମା ମାଝୀ, ଉଦ୍ୟାନ ଭୋଇ, ପ୍ରଫୁଲ୍ଲ ଭୋଇ, ଗୀତିକା ଭୋଇ, ଲୟା ଭୋଇ, ମଣି ସ୍ନେହଲତା ଭୋଇ, ଅଙ୍ଗନବାଡ଼ି କର୍ମୀ ସଲାମୀ ନାଗ ପ୍ରମୁଖ ସଚେତନ ଓ ସହଯୋଗ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।